ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ମହାଭାରତ କାଳରେ ସତ୍ୟଜିତଙ୍କ ସ୍ୟମନ୍ତକ ମଣି ଖୋଜୁଥିବା ବେଳେ ଶ୍ରୀକୃଷ୍ଣ ଏକ ଗୁମ୍ଫାରେ ପହଞ୍ଚି ସେଠାରେ ଋକ୍ଷରାଜ ଜମ୍ବାବନ୍ତଙ୍କୁ ଦେଖିଥିଲେ। ଜାମ୍ବାଭାନଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ସ୍ୟମନ୍ତକ ରତ୍ନ ଥିଲା ଏବଂ ଯେତେବେଳେ ସେ ଏହାକୁ ଶ୍ରୀକୃଷ୍ଣଙ୍କୁ ଫେରାଇବାକୁ ମନା କରିଦେଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ 28 ଦିନ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ କୌଣସି ବିଜୟ କିମ୍ବା ପରାଜୟ ସ୍ଥିର ହୋଇପାରିଲା ନାହିଁ। ତାପରେ ଯେତେବେଳେ ଜାମ୍ବାଭାନ ତାଙ୍କର ଆରାଧ୍ୟ ଦେବତା ଶ୍ରୀରାମଙ୍କୁ ମନେ ପକାଇଲେ, ସେତେବେଳେ କୃଷ୍ଣଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଦେଖିପାରିଲେ। ଏଥିରୁ ଜାମ୍ବାଭାନ ବୁଝିଥିଲେ ଯେ ଶ୍ରୀକୃଷ୍ଣ ଶ୍ରୀରାମଙ୍କର ଅନ୍ୟ ଏକ ରୂପ। ସେ ଶ୍ରୀକୃଷ୍ଣଙ୍କୁ ଏହି ରତ୍ନ ଦେଇଥିଲେ ଏବଂ ତାଙ୍କ ଝିଅ ଜାମ୍ବାବତୀ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବିବାହ କରିଥିଲେ। ଶାମ୍ବା ଏହି ଜମ୍ବାବତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ଜମ୍ବାବତୀଙ୍କ ସମେତ 8 ମୁଖ୍ୟ ରାଣୀ ଥିଲେ। ଏହା ବ୍ୟତୀତ ସେ 16,100 କନ୍ୟାକୁ ମଧ୍ୟ ବିବାହ କରିଥିଲେ, ଯେଉଁମାନେ ଶାମ୍ବା ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣାକୁ ବିବାହ କରିଥିଲେ ଏବଂ ଦୁର୍ଭାଗ୍ୟତଃ ସେ ସମଗ୍ର ଯଦୁ ବଂଶର ବିନାଶର କାରଣ ହୋଇଥିଲେ। କୁହାଯାଏ ଯେ ଶାମ୍ବା ଏତେ ଆକର୍ଷଣୀୟ ଥିଲେ ଯେ କୌଣସି ଝିଅ ତାକୁ ଦେଖିବା ପରେ ଆକର୍ଷିତ ହେବେ। ତାଙ୍କର ସୌନ୍ଦର୍ଯ୍ୟ ହେତୁ ଶ୍ରୀକୃଷ୍ଣଙ୍କର କିଛି ରାଣୀ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଦିନେ ସେମାନଙ୍କର ଜଣେ ରାଣୀ ନନ୍ଦିନୀ ଶାମ୍ବାଙ୍କ ପତ୍ନୀ ଲକ୍ଷ୍ମଣାଙ୍କ ରୂପ ଗ୍ରହଣ କରି ଶାମ୍ବାଙ୍କ କୋଠରୀରେ ପହଞ୍ଚି ତାକୁ ଆଲିଙ୍ଗନ କଲେ। ଏଥିସହିତ ଶ୍ରୀକୃଷ୍ଣ ଉଭୟକୁ ସେହି ଅବସ୍ଥାରେ ଦେଖିଥିଲେ ଏବଂ ପୁରା କାହାଣୀ ଜାଣିନଥିବାରୁ ସେ ଶାମ୍ବାକୁ କୁଷ୍ଠରୋଗୀ ହେବାକୁ ଅଭିଶାପ ଦେଇଥିଲେ। ଏହାପରେ ମଧ୍ୟ ତାଙ୍କର କ୍ରୋଧ କମିନଥିଲା। ତେଣୁ ମୃତ୍ୟୁ ପରେ ସେ ନିଜ ପତ୍ନୀକୁ ଅଭିଶାପ ଦେଇ ଅପହରଣ କରିବାକୁ ଅଭିଶାପ ଦେଇଥିଲେ।